ଛୋଟ ଛୁଆଙ୍କ ପାଇଁ ଆପଣମାନେ କ'ଣ ବ୍ରେକଫାଷ୍ଟରେ ଦେବେ? ଆପଣମାନଙ୍କ ପାଖରେ ସମୟ ନାହିଁ ଆଉ କ'ଣ ଦେବେ ସେଇଟା ମଧ୍ୟ ଜାଣିପାରୁନାହାନ୍ତି, ତାହେଲେ ଏଇ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖି ନିଅନ୍ତୁ। ଆପଣମାନେ କେବଳ ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି ଆପଣମାନଙ୍କ ଛୁଆ ପାଇଁ ବ୍ରେକଫାଷ୍ଟ ଆଉ ଇଭିନିଂରେ ସ୍ନାକ୍ ବନେଇକି ଦେଇପାରିବେ, ଯେଉଁଟାକି ଆପଣମାନେ 9 ମନ୍ଥ ପ୍ଲସ୍ ଛୁଆମାନଙ୍କଠୁ ଆରମ୍ଭ କରିକି 2-3 ଇୟର୍ସ ପର୍ଯ୍ୟନ୍ତ ଛୁଆମାନଙ୍କୁ ଦେଇପାରିବେ। ତ ଏଠି ଦେଖିପାରୁଥିବେ, ମୁଁ ଏଇଠି ନେଇଛି କର୍ଣ୍ଣଫ୍ଲେକ୍ସ। ଆପଣମାନେ ଏଇ ଫ୍ରୁଟ୍ ଆଉ ନଟ୍ର ବି ନେଇପାରିବେ କିମ୍ବା ପ୍ଲେନ୍ ବାଲା ନେଇପାରିବେ। ପ୍ଲେନ୍ ବାଲା ନିଅନ୍ତୁ, ସବୁଠୁ ଭଲ ହେଉଛି ସେଇଟା। ତ ଆପଣମାନେ ଛୁଆକୁ ଦେଇପାରିବେ, ଯେଉଁଟାକି ବିନା ଫ୍ଲେଭରରେ ଥାଏ। ତ ଏଠି ଦେଖିପାରୁଥିବେ, ଏଠି ମୁଁ ପ୍ଲେନ୍ ଯେଉଁ କର୍ଣ୍ଣଫ୍ଲେକ୍ସ ଥାଏ ସେଇଟାକୁ ନେଇ ନେଇଛି 1ରୁ 1.5 କପ୍। ଆପଣମାନେ ଯଦି ଡେଲି କ୍ୱାଣ୍ଟିଟିରେ ଏମିତି ବନେଇକି ଦେବେ, ତାହେଲେ ଆହୁରି ଭଲ। ଯଦି ଆପଣମାନଙ୍କୁ ସେତିକି ବି ଟାଇମ୍ ମିଳୁନି, ତାହେଲେ ଆପଣମାନେ କ'ଣ କରିବେ, ଏଇଟାକୁ ବନେଇକି ମଧ୍ୟ ଷ୍ଟୋର୍ କରିପାରିବେ। ତ ଦେଖିପାରୁଥିବେ, ଏଇଠି ମୁଁ କ'ଣ କରିଛି, ଏଇଠି ଯେଉଁ କର୍ଣ୍ଣଫ୍ଲେକ୍ସ ଗୁଡ଼ାକ ଏମିତି ଆସେ, ତାକୁ ବାହାର କରିନେଇଛି ଗୋଟେ ଜାଗାକୁ। ତାପରେ ୟାକୁ କ'ଣ କରିବି, ମୁଁ ଗୋଟେ ବ୍ଲେଣ୍ଡର ଜାର୍ ନେଇକି ଏଇ କର୍ଣ୍ଣଫ୍ଲେକ୍ସ ଗୁଡ଼ାକୁ ବ୍ଲେଣ୍ଡ କରିନେବି, କାହିଁକିନା ଆମର ଛୋଟ ଛୁଆ ନା, ସେମାନେ ଏମିତି ଚୋବେଇକି ଖାଇପାରିବେନି। ତେଣୁକରି ଆମେମାନେ ତାକୁ ଏମିତି ସେରେଲାକ୍ ଯେମିତି ବନାନ୍ତି, ସେମିତି ହିଁ ବନେଇକି ଦେବା। ତ ସେଇଥିପାଇଁ ଆମେମାନେ କ'ଣ କରିବା, ଏଇଟାକୁ ପ୍ରଥମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିବା ପାଇଁ ଆପଣମାନେ ଦେଖିପାରୁଥିବେ, ଏମିତି ବ୍ଲେଣ୍ଡର ଜାର୍ ନେଇକି ସେଥିରେ ଗ୍ରାଇଣ୍ଡ କରିନିଅନ୍ତୁ ଆଉ ପୁରା ଫାଇନ୍ ପାଉଡ଼ର ବନେଇ ନିଅନ୍ତୁ। ଯଦି 8-9 ମନ୍ଥର ଛୁଆମାନଙ୍କୁ ଦେବା ଷ୍ଟାର୍ଟ କରୁଛନ୍ତି, ତାହେଲେ ପୁରା ଫାଇନ୍ ପାଉଡ଼ର କରିନେବେ। ଛୁଆ ଯଦି 14-15 ମାସ ପ୍ଲସ୍ ହେଇଗଲାଣି, ତାହେଲେ ଆପଣମାନେ ଟିକେ ଖଦଡ଼ିଆ ମଧ୍ୟ ଗ୍ରାଇଣ୍ଡ କରିପାରିବେ। ତ ଦେଖିପାରୁଥିବେ, ଏଇଠି ଏବେ ମୁଁ କ'ଣ କଲି, ଏଇ ଯେଉଁ ବ୍ଲେଣ୍ଡର ଜାର୍ଟାକୁ ବନ୍ଦ କରିକି ତାପରେ ଏଥିରେ ଏଇ ଯେଉଁ କର୍ଣ୍ଣଫ୍ଲେକ୍ସର ଗୋଟେ ପାଉଡ଼ର ବନେଇ ନେଲି। ଏଠି ଦେଖିପାରୁଥିବେ, ମୁଁ ପୁରା ଫାଇନ୍ ପାଉଡ଼ର ଭଲ ଭାବରେ ବନେଇ ନେଇଛି। ଅଳ୍ପ ଟିକିଏ ଖଦଡ଼ିଆ ଅଂଶ ମଧ୍ୟ ଅଛି। ତ ଆପଣମାନେ ମଧ୍ୟ ଏମିତି କରିବେ ଆଉ ବନେଇ ସାରିଲା ପରେ ଚଲେଇ ମଧ୍ୟ ତାକୁ ପାରିବେ କିମ୍ବା ଡାଇରେକ୍ଟ ମଧ୍ୟ ଏମିତି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆପଣମାନେ ନେକ୍ସଟ ପ୍ରୋସେସ୍ରେ କ'ଣ କରିବେ, ଆପଣମାନେ ଆପଣମାନଙ୍କ ଛୁଆକୁ ଯେଉଁ କ୍ଷୀର ଦେଉଛନ୍ତି, ସେଇ କ୍ଷୀରଟାକୁ କ'ଣ କରିବେ, ଉଷୁମ କରିକି ଏଥିରେ ପକାଇ ନେବେ। ପକାଇ ସାରିଲା ପରେ 5ରୁ 10 ମିନିଟ୍ ଛାଡ଼ିଲା ପରେ ଏଇ ଯେଉଁ ଖାଇବାଟା ସେମାନଙ୍କର ରେଡ଼ି ହେଇଯିବ। ଆପଣମାନେ ସେମାନଙ୍କୁ ମର୍ଣ୍ଣିଂର ବ୍ରେକଫାଷ୍ଟରେ ମଧ୍ୟ ଦେଇପାରିବେ କିମ୍ବା 4ଟା 5ଟା ବେଳେ କିମ୍ବା ଇଭିନିଂ ଟାଇମ୍ରେ ମଧ୍ୟ ଦେଇପାରିବେ। ତ ଏଇ ଖାଇବାଟା ଦେବା ଦ୍ୱାରା ଆପଣମାନଙ୍କର ଟାଇମ୍ ମଧ୍ୟ ସେଭ୍ ହେଇଯିବ ଆଉ ଛୁଆ ଯେଉଁ ଡେଲି ଗୋଟେ ଟାଇପ୍ର ଖାଇବା ଖାଇକି ବୋର୍ ହେଇଯାଆନ୍ତି, ସେଇଟା ମଧ୍ୟ ଆଉ ହେବେନି। ସୋ ମାଆ ମାନେ, ଆପଣମାନେ ମଧ୍ୟ ଏମିତି ଏଇ ଖାଇବାଟାକୁ ଟ୍ରାଏ କରିପାରିବେ। ଆଉ ଆପଣମାନେ ଚାହୁଁଛନ୍ତି ଯଦି, ଗାଈ କ୍ଷୀର ଏଥିରେ ୟୁଜ୍ କରିପାରିବେ, ଯଦି ଛୁଆ ଆପଣମାନଙ୍କର ବର୍ଷେ ଉପରକୁ ହେଇଯାଇଛି ତାହେଲେ। ଯଦି ବର୍ଷେ ଉପରକୁ ହେଇନି, ତାହେଲେ ଆପଣମାନେ ମା କ୍ଷୀରରେ ମଧ୍ୟ ଦେଇପାରିବେ କିମ୍ବା ତା'ର ଅଲ୍ଟରନେଟିଭ୍ ଯେଉଁ ଅପସନ୍ ଅଛି, ଯେଉଁଟାକି ହେଉଛି ଫର୍ମୁଲା ମିଲ୍କ ପାଉଡ଼ର, ସେଇଟାରେ ମଧ୍ୟ ଆପଣମାନେ କ୍ଷୀର ବନେଇକି ଦେଇପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଆଜିର ହେଲ୍ପଫୁଲ୍ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ବେବି ଫୁଡ଼୍ ରେସିପି ଦେଖିବା ପାଇଁ। ଆଉ ଏଇ ଯେଉଁ ଭିଡ଼ିଓଟାକୁ ଲାଇକ୍ କରିବା ସହିତ ଯେଉଁମାନେ ମଧ୍ୟ ନୂଆ ମା ଅଛନ୍ତି, ଆପଣମାନେ ସେମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ।